ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଚାଲନ୍ତୁ, ଆପଣମାନଙ୍କୁ କିଛି ନୂଆ ମୁଁ ଷ୍ଟାଇଲର ଭିଡ଼ିଓ ଆଣିଛି। ଆପଣମାନଙ୍କୁ କିଛି ଟିପ୍ସ ବତେଇବି, ଘର କରଣାର ଟିପ୍ସ, ସବୁ ଗୃହିଣୀ ମାନଙ୍କ ପାଇଁ ଯାହାକି ଉପକାର ହେବ। ପ୍ଲିଜ୍ ମୋ ଭିଡ଼ିଓଟିକି ସ୍କିପ୍ କରିବେନି, ପୁରା ୱାଚ୍ କରିବେ। ଦେଖିକି ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଡେରି କରିବିନି, ଆଗକୁ ଚାଲିବା। ଆଉ ଯଦି ବି ଏମିତି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ଆପଣମାନଙ୍କୁ ଏମିତି ଟାଇପ୍ର ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ, ଆପଣମାନେ ଦେଖିବେ ଆଉ ସେମିତି କରିବେ। ଆଉ ଚାଲନ୍ତୁ, ରୋଷେଇ ଘରକୁ ଯିବା। ମୁଁ କ'ଣ କ'ଣ ସବୁ ଟିପ୍ସ ରଖିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ବାଇଗଣ ନେଲି। ବାଇଗଣ ତ ଆପଣମାନେ ପୋଡ଼ିଲେ ଚୋପା ଟିକେ ଛାଡ଼ିବା କଷ୍ଟ ହେଇଥାଏ, ଶୀଘ୍ର ଚୋପା ଛାଡ଼େନି। ଯେଉଁଠିକି ଏମର୍ଜେନ୍ସି ପାଇଁ ଯାଉଛନ୍ତି, ଚୋପା ଟିକେ ଛଡ଼େଇବା ଟିକେ ସହଜ ହୁଏନି। ଦେଖନ୍ତୁ, ଆପଣମାନେ କେମିତି ବାଇଗଣ ପୋଡ଼ିକି ଇଜି ପ୍ରୋସେସରେ ଚୋପା ଟିକେ ଛଡ଼ାଇ ପାରିବେ। ଏ ବାଇଗଣରେ ସୋରିଷ ତେଲ ନେବେ। ସୋରିଷ ତେଲ ଭଲ ଭାବରେ ଆପଣମାନେ ବାଇଗଣରେ ଲଗେଇଦେବେ, ଚାରିଆଡ଼େ ପୁରା ଭଲ ଭାବରେ ଲଗେଇଦେବେ। ଯେଉଁ ତେଲ ବି ନେଲେ ହେବ, ରିଫାଇନ୍ ତେଲ ବି ନେଲେ ହେବ। ଆପଣମାନେ ଭଲ ଭାବରେ ନେଇକି ବାଇଗଣ ଉପରେ ଲଗେଇଦେବେ। ତାପରେ ଦେଖନ୍ତୁ କେମିତି କ'ଣ ପୋଡ଼ିବେ। ଗ୍ୟାସ୍ର ଚୁଲା ଲଗେଇବେ। ତାପରେ ବାଇଗଣକୁ ଦେଇକି ଆପଣମାନେ ପୋଡ଼ିଦେବେ ଭଲ ଭାବରେ। ଦେଖନ୍ତୁ, ଆମର ବାଇଗଣଟି କେଡ଼େ ସୁନ୍ଦର ଚୋପା ପୁରା ତେଲ ଲଗେଇକି ପୋଡ଼ିଲେ ଚୋପା ପୁରା ଛାଡ଼ି ଆସୁଛି, ନିଜେ ନିଜେ ଛାଡ଼ିଯିବ। ତାପରେ ଆପଣମାନେ କ'ଣ କରିବେ, ଗ୍ୟାସ୍ ବନ୍ଦ କରିଦେଇକି ଥଣ୍ଡା ପାଣିରେ ତାକୁ ଛାଡ଼ିଦେବେ। ଛାଡ଼ିଦେଲେ ଆପଣମାନଙ୍କୁ ଟିକେ ରଖିଦେବେ ଥଣ୍ଡା ପାଣିରେ, ଦେଖିବେ ଇଜିଲି ଆପଣମାନଙ୍କୁ ହାତ ଲଗାଉ ଲଗାଉ ପୁରା ଚୋପା ବାହାରି ଆସିବ ବାଇଗଣରୁ। ବହୁତ ଇଜି ପ୍ରୋସେସ୍ ନା? ଆମ ପାଖରେ ବହୁତ ଇଜି ପ୍ରୋସେସ୍ ଅଛି, କିନ୍ତୁ ଆପଣମାନେ ସେତିକି ବାଟ ପହଞ୍ଚି ପାରନ୍ତିନି। ଆଉ ସେଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଭିଡ଼ିଓ, ଦେଖନ୍ତୁ ଆଉ ଏମିତି ଆପଣମାନେ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଛାଡ଼ି ଯାଉଛି। ଏଇ ଦେଖନ୍ତୁ। କେମିତି ଲାଗିଲା ମୋ ଟିପ୍ସ, କମେଣ୍ଟ ବକ୍ସରେ ଲେଖିବେ। ଏଟା ଆଉ ଗୋଟେ ମୋର ଟିପ୍ସ। ଏଠି ଦେଖନ୍ତୁ, ଆମର ଚିନି ଡବା, ଆମର ତ ବଡ଼ ଡବାରେ ଟିକେ ରୁହେ। ଏଇ ଚିନି ଦେଖନ୍ତୁ, ଆପଣମାନେ ଯଦି ଚିନିକି ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ଜନ୍ଦା ପିମ୍ପୁଡ଼ି ନ ଲାଗିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଡବାରେ ରଖୁଛନ୍ତି ଏୟାର ଟାଇଟ୍ ଡବାରେ ରଖିବେ। ଆଉ ଯେଉଁ ଡବାରେ ରଖୁଛନ୍ତି, ସେ ଚିନିରେ ଲବଙ୍ଗ ଦେଇଦେବେ। ଲବଙ୍ଗ ଆଉ ଗୋଲମରିଚ ଦେଇକି ଚିନି ଆପଣମାନେ ପୂରେଇ ଦେବେ। ତାପରେ ଡବା ଦେଇଦେବେ ଆଉ ଦେଖିବେ ଆପଣମାନଙ୍କର ଚିନି ବହୁତ ସୁରକ୍ଷିତ ରହିବ, ପିମ୍ପୁଡ଼ି ଜନ୍ଦା ପାଖ ମାଡ଼ିବେନି। ଆଉ କେମିତି ଲାଗିଲା ମୋ ଟିପ୍ସ? ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଗୋଟେ ଟିପ୍ସ ସାଙ୍ଗମାନେ, ଆପଣମାନେ ଯଦି ଭାତ ବସାଇଛନ୍ତି, ଆପଣମାନଙ୍କର ମନେ ନାହିଁ, ଭାତ ପୁରା ଯାଉ ହେଇଯାଉଛି। ତାପରେ ପୁରା ଯାଉ ହେଇଗଲେ କିଛି ମାନେ ଭଲ ଲାଗେନି ଖାଇବା ପାଇଁ, ଟିକେ ଟାଣ ଟାଣ ଖାଇବା ପାଇଁ ଭଲ ଲାଗେ। ଆଉ ସେତେବେଳେ କ'ଣ କରିବେ, ଫାଳେ ଲେମ୍ବୁ ନେବେ, ସେଠି ଚିପୁଡ଼ି ଦେବେ, ଏମିତି ଚିପୁଡ଼ି ଦେବେ। ତାପରେ ଭାତଟାକୁ ଗାଳି ଦେବେ। ଦେଖିବେ ଆପଣଙ୍କର ଭାତ ପୁରା ଗୋଟା ଗୋଟା ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଭାତ ଗାଳି ସାରିଲା ପରେ କେତେ ପୁରା ଗୋଟା ଗୋଟା ହେଇଯାଇଛି ନା ଆମ ଭାତ, ପୁରା ପୁରା ଗୋଟା ଗୋଟା। ଫ୍ରେଣ୍ଡସ୍, ଆପଣମାନେ ମାର୍କେଟରୁ ଯେତେବେଳେ ଶାଗ ଆଣୁଛନ୍ତି, କୋଶଳା ଶାଗ, ସେତେବେଳେ ଦେଖିବେ ମାନେ ସାର ଦିଆ ହେଇଥାଏ ତ ସେଥିପାଇଁ ବହୁତ ପାଣି ବାହାରେ ଭାଜିଲା ବେଳେ। କେମିତି ଆପଣମାନେ ପାଣି ବାହାରିବନି, କେମିତି ଇଜି ପ୍ରୋସେସ୍ରେ ଶାଗରୁ ବିନ୍ଦୁଏ ବି ପାଣି ଯେମିତି ନ ବାହାରିବ, ଆପଣମାନେ ଏଇ ଟିପ୍ସଟି ଦେଖନ୍ତୁ। ଶାଗକୁ ଭଲ ଭାବରେ ବାଛି ଧୋଇକି ପୁରା ପରିଷ୍କାର କରିକି ଆଣିକି ଏମିତି ଖରାରେ ରଖିଦେବେ ଆପଣମାନଙ୍କର ଶାଗ ଟିକେ। ତାପରେ ଖରାରେ ପୁରା ପାଣି ଶୁଖି ଯାଇଥାଏ। ଏମିତି ଭଲ ଭାବରେ ତାକୁ ଖେଳେଇ ଦେବେ, ଗୋଟା ଗୋଟା କରିଦେବେ ଶାଗ ଟିକେ। ପୁରା ସୂର୍ଯ୍ୟ କିରଣରେ ସେ ଶାଗ ପୁରା ହେଇଯାଇଥିବ, ମାନେ ଶୁଖିଲା ହେଇଯିବ ଯେତେବେଳେ, ଆପଣମାନେ କ'ଣ କରିବେ, ତାକୁ କାଟିକି ଭାଜିବେ। ଦେଖିବେ ଆପଣଙ୍କ ଶାଗରେ ଟିକେ ବି ପାଣି ବାହାରିବ ନାହିଁ ଭାଜିଲା ବେଳେ, ଆଉ ବହୁତ ଟେଷ୍ଟ ଲାଗେ।
ଦେଖନ୍ତୁ ସାଙ୍ଗମାନେ, ମୋର ଆଉ ଗୋଟେ ଟିପ୍ସ ହେଲା କଦଳୀ ଉପରେ ନେଇକି। ଆମେ ତ କଦଳୀ ଖାଇଥାଉ, କଦଳୀ ଚୋପାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ନା ଆଜ୍ଞା, ଆପଣମାନେ ଫୋପାଡ଼ିବେନି। କଦଳୀ ଚୋପାରେ ବି ଆପଣମାନେ କିଛି କରିପାରିବେ। କଦଳୀ ଚୋପା ଖାଇସାରିଲା ପରେ ତାପରେ ଏଇ ଚୋପାରେ ଆପଣଙ୍କ ଜୋତାକୁ ଭଲ ଭାବରେ ଆପଣମାନେ ପୁରା ପଲିସ୍ କରିପାରିବେ। କଦଳୀ ଚୋପାକୁ ଦେଖନ୍ତୁ, ବଢ଼ିଆ କିନା କଦଳୀ ଚୋପାରେ ଆପଣମାନେ ପଲିସ୍ କରିପାରିବେ ଆଉ ଛାଡ଼ିଯିବ, ଇଜିଲି ଛାଡ଼ିଯିବ। ଏମିତି ପଲିସ୍ କରିବେ, ସବୁ ଭଲ ଭାବରେ ପଲିସ୍ କରିବେ ଆଉ ଦେଖିବେ ଆପଣଙ୍କ ଜୋତା ପୁରା ଚକାଚକ ହେଇଯାଇଛି। ସ୍କୁଲ ସୁଜ୍ ସବୁ ତ ପିଲାମାନେ ମାଡ଼ିକି ଯାଆନ୍ତି, ଆସିଲା ପରେ ପୁରା ଅସନା ହେଇଯାଇଥାଏ। ଏମିତି ଆପଣମାନେ କଦଳୀ ଚୋପାରେ ପୁରା ପଲିସ୍ କରିଦେବେ, ଦେଖିବେ। ଏଇ ଟିପ୍ସଟା ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ।
ଫ୍ରେଣ୍ଡସ୍, କଦଳୀ ଚୋପାରେ ମଧ୍ୟ ଆପଣମାନେ ଗ୍ୟାସ୍ ସଫା କରିବେ ଆଉ ବଢ଼ିଆ କି ସଫା ହେଇଯିବ ଇଜି ପ୍ରୋସେସ୍ରେ। ଦେଖନ୍ତୁ, ଆପଣମାନେ କଦଳୀ ଚୋପା ନେଇ ଗ୍ୟାସ୍କୁ ଭଲ ଭାବରେ ଏମିତି ପୋଛି ନେଇଯିବେ। ମୋର ତ ଏଇଟା ପୋଛା ହେଇଥିଲା। ଆପଣମାନଙ୍କର ଯଦି ମଇଳା ହେଇଥାଏ, ଆପଣମାନେ ଏମିତି ଗ୍ୟାସ୍ରେ ସବୁଠି ଫାଙ୍କ ଫାଙ୍କ ଦେଖିକି ଆରାମସେ ପୋଛି ପାରିବେ। ବହୁତ ସୁନ୍ଦର କି ପୋଛି ହେଇଯିବ ଗ୍ୟାସ୍ ଚୁଲାଟି। ତାପରେ କପଡ଼ାରେ ପୋଛିବେ।